ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,06,094ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4169 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 3226 ଜଣ ଲୋକାଲ କେସ୍ ଅଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 443 ଜଣ, ବାଲେଶ୍ୱର ଜିଲ୍ଲାରୁ 285, ବରଗଡ଼ରୁ 171, ଭଦ୍ରକରୁ 238, ବଲାଙ୍ଗୀରରୁ 81, ବୌଦ୍ଧରୁ 133, କଟକରୁ 868, ଦେଓଗଡ଼ରୁ 57, ଢେଙ୍କାନାଳରୁ 81, ଗଜପତିରୁ 52, ଗଞ୍ଜାମରୁ 69, ଜଗତସିଂହପୁରରୁ 288, ଯାଜପୁରରୁ 516, ଝାରସୁଗୁଡ଼ାରୁ 66, କଳାହାଣ୍ଡିରୁ 166, କନ୍ଧମାଳରୁ 67, କେନ୍ଦ୍ରାପଡ଼ାରୁ 341, କେନ୍ଦୁଝରରୁ 158, ଖୋର୍ଦ୍ଧାରୁ 1069, କୋରାପୁଟରୁ 161, ମାଲକାନଗିରିରୁ 110, ମୟୂରଭଞ୍ଜରୁ 384, ନବରଙ୍ଗପୁରରୁ 196, ନୟାଗଡ଼ରୁ 243, ନୂଆପଡ଼ାରୁ 22, ପୁରୀ ଜିଲ୍ଲାରୁ 356 ଜଣ, ରାୟଗଡ଼ା ଜିଲ୍ଲାରୁ 125, ସମ୍ବଲପୁରରୁ 137, ସୋନପୁରରୁ 91, ସୁନ୍ଦରଗଡ଼ରୁ 267, ଷ୍ଟେଟ୍ ପୁଲରୁ 145 ଜଣ ଅଛନ୍ତି। ତେବେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି।